ହିତାଧିକାରୀ ଚୟନ ପାଇଁ ସର୍ଭେ ଆରମ୍ଭ। ବାଇକ୍ ଆବାସ ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ସର୍ଭେ ଆରମ୍ଭ। ବାଇକ୍ ଓ ଲ୍ୟାଣ୍ଡ ଫୋନ୍ ଥିଲେ ବି ହୋଇପାରିବେ ସାମିଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ନୂଆ ହିତାଧିକାରୀ ଯୋଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବେ ବି ଆବାସ ଯୋଜନାରୁ ବଞ୍ଚିତ ପରିବାରଙ୍କୁ ଏଥିରେ ଯୋଡ଼ିବାକୁ ଆରମ୍ଭ ହୋଇଛି ଆବାସ ପ୍ଲସ୍ 2 ସର୍ଭେ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଉପସ୍ଥିତିରେ ଏହି ସର୍ଭେ ଶୁଭାରମ୍ଭ କରାଯାଇଛି। ତେବେ ଏହି ସର୍ଭେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ହେଉଛି। ଏହି ସର୍ଭେକୁ ହିତାଧିକାରୀ ବ୍ଲକ ଅଧିକାରୀଙ୍କ ଜରିଆ କିମ୍ବା ନିଜେ ମଧ୍ୟ କରିପାରିବେ। ନିର୍ଦ୍ଦିଷ୍ଟ ଗାଁ ଧାରରେ ଏହି ସର୍ଭେ ହେଉଥିବା ବେଳେ ଏହି ଯୋଜନାର କୋହଳ ନିୟମ ନିୟମାବଳୀ ଏବଂ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ କରାଯାଉଛି। ସର୍ଭେ ସମୟରେ ଇ-କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା ମାନଦଣ୍ଡକୁ କୋହଳ କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡ ଫୋନ୍ ଥିବା ପରିବାର ମଧ୍ୟ ଆବାସ ଯୋଜନାରେ ଲାଭ ପାଇପାରିବେ। ସେହିଭଳି ଆବାସ ଯୋଜନାରେ ଘର ପାଇବାକୁ ହେଲେ ପରିବାରର ମାସିକ ଆୟ ସୀମାକୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେହିଭଳି ସର୍ଭେ ସମୟରେ ପରିବାରର ବିଭିନ୍ନ ତଥ୍ୟ, ଆଧାର card, job card, bank passbook, mobile number, ନାମ, ବୟସ, ଲିଙ୍ଗ, ପରିବାର ସଦସ୍ୟଙ୍କ ବୃତ୍ତି, ଘରର ବର୍ଗ ଏବଂ ରୁମ ସଂଖ୍ୟା ନିଆଯାଉଛି। ମୋବାଇଲ ଆପ୍ରେ ପ୍ରଦର୍ଶନ ହେଉଥିବା ଘରର ପ୍ରକାର ଭେଦକୁ ଚୟନ କରିବେ ହିତାଧିକାରୀ। ଜମିର ରେକର୍ଡ ଷ୍ଟାଟସର ତଥ୍ୟ ସଂଗ୍ରହ ହେବ। ହିତାଧିକାରୀ ଯେଭଳି ନିଜେ ନିଜର ସର୍ଭେ ସହଜରେ କରିପାରିବେ, ସେ ନେଇ ରାଜ୍ୟର ପ୍ରତି ପଞ୍ଚାୟତରେ ଗତ ମାସରୁ 4 ମଧ୍ୟରେ କର୍ମଶାଳା ଆୟୋଜନ କରାଯାଇ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସାରା ରାଜ୍ୟରେ 13,942 ବ୍ଲକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହେଲା ଚିଠି। ରାଜ୍ୟ ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲାସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜନ୍ମ ହେଲେ ଦୁଇ ନୂଆ ଅତିଥି। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ସିଂହ ଜିତ ଓ ସିଂହୀ ରେୱାଙ୍କ ମିଳନରୁ ଟି ଶାବକ ଜନ୍ମ ନେଇଥିଲେ। ପ୍ରଥମ ଶାବକ ପୂର୍ବାହ୍ନଟାରେ ଜନ୍ମ ନେଇଥିଲା, ଯାହାର ମୃତ୍ୟୁ ହୋଇଥିଲା। ଅପରାହ୍ନଟାରେ ଦ୍ୱିତୀୟ ଓ ସନ୍ଧ୍ୟାଟା ମିନିଟରେ ତୃତୀୟ ଶାବକକୁ ଜନ୍ମ ଦେଇଥିଲା। ତିନି ଶାବକଙ୍କ ମଧ୍ୟରୁ ଗୋଟିଏ ଅଣ୍ଡିରା ହୋଇଥିବା ବେଳେ ଅନ୍ୟ ଦୁଇଟି ମାଇ ଅଟନ୍ତି। ଜନ୍ମିତ ଶାବକ ମଧ୍ୟରୁ ଗୋଟିଏର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟିର ଯତ୍ନ ନେଇ ନଥିଲା। ସେଥିଲାଗି ମା ଠାରୁ ଛୁଆ ଦୁଇଟିକୁ ଅଲଗା କରି ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରର ହସ୍ତପାଳିତ କେନ୍ଦ୍ରକୁ ଅଣାଯାଇଛି। ଏମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଆଇଟମ ଡାନ୍ସ କଲେ ବସିବ ଠେଙ୍ଗା ପାହାର। କିଣା ହୋଇଛି 100 ଠେଙ୍ଗା। ଆଇଟମ ଡାନ୍ସ ହେଲେ ବାଜିବ ଠେଙ୍ଗା। 100 ଠେଙ୍ଗା କିଣା ହୋଇ ଥୁଆ ହୋଇଛି। ଖଣ୍ଡଗିରି ଯାତ୍ରାରେ ଯିଏ ଅଶ୍ଳୀଳ ନାଚ ନାଚିବ, ତା ଉପରେ ମାଡ଼ ବସିବ। ପୁରା ସିରିୟସ୍ ମାଡ଼ ହେବ। ଏପରି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି। ଆଇଟମ ହେଉଛି। ଡାନ୍ସ ନାଁରେ ଅଶ୍ଳୀଳ ନାଚ। ଯାହାର ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଛି। ଦିନ ଥିଲା ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ ଥିଲା। ଲୋକେ ପରିବାର ସହ ଯାତ୍ରା ଦେଖିବାକୁ ଯାଉଥିଲେ, କିନ୍ତୁ ଏବେ ପରିବାର ସହ ଯାତ୍ରା ଦେଖିବାକୁ ଗଲେ ଲାଜ ଲାଗୁଛି। ଏକଥା ଆମେ କହୁନୁ, ଏକଥା ସାଧାରଣ ଜନତା କହୁଛନ୍ତି। ଏଭଳି ଅଭିଯୋଗ ସେତେବେଳେ ଆସିଛି ଯେ ଯେତେବେଳେ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ ଗର୍ଲ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତ ସହ ନୃତ୍ୟର କୌଣସି ତାଳମେଳ ତ ରହୁନି, ତଥାପି ଏହି ନୃତ୍ୟ ଦେଖିବା ପାଇଁ ଯାତ୍ରାରେ ଭିଡ଼ ଜମୁଛି। କେବଳ ଏହି ଏତିକି ନୁହେଁ ଛନ୍ତି। ଯାତ୍ରାରେ ଏହି ନୃତ୍ୟ ଦେଖ ଲୋକେ ଟଙ୍କା ମଧ୍ୟ ଉଡାଉଛନ୍ତି ଉଜଙ୍କ ଭଳି। ତେବେ କେବଳ ନିଶା ମହାରଣା ଓ ସାହୁ ଭାଉତ ଆଇଟ ଗର୍ଲଙ୍କ ଦୋଷ ଦେଲେ ହେବନି, ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ଲୋକେ ଏପରି ନୃତ୍ୟକୁ ପ୍ରୋତ୍ସାହ ଦେଉଥିବାରୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କୁମ୍ଭମେଳାରେ ଓଡ଼ିଆ ବାବା ଆର୍ତ୍ତତ୍ରାଣ, ଭକ୍ତଙ୍କୁ ଗୋଇଠା ମାରି କରୁଛନ୍ତି ରୋଗ ଭଲ। ହୋଇ ଯାଇଛନ୍ତି ପ୍ରୟାଗରାଜର କୁମ୍ଭମେଳାରେ। ସୋସିଆଲ ମିଡିଆରେ ଆର୍ତ୍ତତ୍ରାଣଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆର୍ତ୍ତତ୍ରାଣ ଯେମିତି ନିଜ ଆଶ୍ରମରେ ଗୋଇଠା ମାରି ଲୋକଙ୍କ ରୋଗ ଭଲ କରୁଥିଲେ, ଠିକ୍ ସେମିତି ପ୍ରୟାଗରାଜରେ ମଧ୍ୟ କରୁଛନ୍ତି ଲୋକଙ୍କ ଚିକିତ୍ସା। ପ୍ରୟାଗରାଜରେ ଆର୍ତ୍ତତ୍ରାଣ ବାବାଙ୍କର ଲାଗିଛି ଅସ୍ଥାୟୀ ଶିବିର, ଯେଉଁଠାରେ କୁମ୍ଭକୁ ଆସୁଥିବା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅଧିକାଂଶ ଲୋକ ରୋଗ ଭଲ କରିବା ପାଇଁ ଆର୍ତ୍ତତ୍ରାଣଙ୍କ ଉପରେ ଭରସା କରୁଥିବା ଦେଖିବାକୁ ମିଳିଛି।
ବାବାଙ୍କ ଆଗରେ ଲମ୍ବା ଲାଇନ କରି ଛିଡ଼ା ରହୁଛନ୍ତି ଭକ୍ତ। ଜଣଙ୍କ ପରେ ଜଣଙ୍କୁ ଡାକି ବାବା କରୁଛନ୍ତି ଚିକିତ୍ସା। କାହାର ପିଠିକୁ ଥାପୁଡ଼େଇ ତ ଆଉ କାହା ମୁଣ୍ଡ ନୁଆଁଇ ପିଠିକୁ ଚାପୁଡ଼ା ମାରି ଚିକିତ୍ସା କରୁଛନ୍ତି। ଡ୍ରେସ୍ ଖୋଲି ପେଟ, ଛାତିରେ ହାତ ରଖି ମଧ୍ୟ ଆର୍ତ୍ତତ୍ରାଣ ଚିକିତ୍ସା କରୁଥିବା ଦେଖାଯାଇଛି। ସବୁଠାରୁ ରୋଚକ ବିଷୟ ହେଉଛି, ଭକ୍ତ ମହିଳା ହୁଅନ୍ତୁ ଅବା ପୁରୁଷ, ସମସ୍ତଙ୍କୁ ଗୋଇଠା ମାରି ମାରି ଆର୍ତ୍ତତ୍ରାଣ ସେମାନଙ୍କ ଚିକିତ୍ସା କରୁଛନ୍ତି। ପରବର୍ତ୍ତୀ ଖବର, କୋଣାର୍କରେ ପୋକରା କାଜୁ ବିକି ପର୍ଯ୍ୟଟକଙ୍କୁ ଲୁଟ୍ କଲେ ବେପାରୀ। କୋଣାର୍କରେ ଏବେ ପର୍ଯ୍ୟଟକଙ୍କୁ ବିଭିନ୍ନ ପ୍ରକାର ଅଖାଦ୍ୟ ବିକ୍ରି ଚାଲିଛି। ସବୁଠାରୁ ବଡ଼ କଥା, ଦେଶ ବିଦେଶର ପର୍ଯ୍ୟଟକଙ୍କୁ ପ୍ରତିଦିନ ଚଢ଼ାଦରରେ କାଜୁ ବିକୁଛନ୍ତି କାଜୁ ବେପାରୀ। କିଲୋ ପିଛା 450 ଟଙ୍କାରୁ 800 ଟଙ୍କା ନେଉଥିବା ବେଳେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଖୋଲା କାଜୁ ଦେଖାଇବା ବେଳେ ପ୍ୟାକେଟ ଭିତରେ ରଖୁଛନ୍ତି ପୋକ କାଜୁ। ପ୍ୟାକେଟ ନୀଳ ରଙ୍ଗର ଥିବା ବେଳେ ମାତ୍ର 50 ଗ୍ରାମ ଭଲ କାଜୁ ରଖ ଲୁଟୁଛନ୍ତି ବେପାରୀ। ପ୍ରଦେଶରୁ ତିନିଟି ବସରେ 150 ସହ ବୃଦ୍ଧବୃଦ୍ଧା କୋଣାର୍କ ବୁଲି ଆସିଥିବା ବେଳେ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ 50 ପ୍ୟାକେଟ କାଜୁ କିଣିଥିଲେ। ସେମାନଙ୍କ ଠାରୁ 400 ଟଙ୍କା ଲେଖାଏଁ ପ୍ରତି ପ୍ୟାକେଟ ପିଛା ନେଇ କାଜୁ ଦେଇଥିଲା କୋଣାର୍କର କାଜୁ ବେପାରୀ। କୋଣାର୍କ ବୁଲି ପର୍ଯ୍ୟଟକମାନେ ଚନ୍ଦ୍ରଭାଗା ଠାରେ ରହଣି ସମୟରେ କାଜୁ ପ୍ୟାକେଟ ଖୋଲି ଦେଖିବାକୁ ପାଇଥିଲେ ପ୍ୟାକେଟ ଭିତରେ ପୋକ କାଜୁ, ଯାହା ସବୁ ଅଖାଦ୍ୟ ଯୋଗୁଁ। ତେଣୁ ସେମାନେ କୋଣାର୍କ ଥାନାକୁ ଯୋଗାଯୋଗ କରିଥିଲେ ହେ ସେମାନଙ୍କ ପାଖରେ କୌଣସି ପୋଲିସ ବା ସ୍ଥାନୀୟ ପ୍ରଶାସନ ପହଞ୍ଚି ନ ଦେଖି ଶେଷରେ ସେମାନେ ବହୁତ ଦୁଃଖରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କମାଲ କଲେ ତିଲକ ବର୍ମା, ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି ବିନା 20 ଜିତିଲା ଭାରତ। ଭାରତର ଲଗାତାର ଦ୍ୱିତୀୟ ବି ବିଜୟ। ଏସ୍ଏ ଚିଦାମ୍ବରମ ଷ୍ଟାଡିୟମ ଖେଳାଯାଇଥିବା ଦ୍ୱିତୀୟ ଟି ବିନା 20 ମ୍ୟାଚ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଆଜିର ଏହି ମ୍ୟାଚରେ ତିଲକ ବର୍ମାଙ୍କ ଶୋ ଦେଖିବାକୁ ମିଳିଛି। ଭାରତୀୟ ଟିମ୍ ବିଜୟୀ କରିବାରେ ସେ ମୁଖ୍ୟ ଭୂମିକା ନେଇଛନ୍ତି। ତିଲକ ବର୍ମା 55 ବଲ୍ 72 ରନ୍ କରି ଅପରାଜିତ ଅଛନ୍ତି। ତାଙ୍କୁ ବାଦ୍ ଦେଲେ ଆଜି ଅନ୍ୟ ବ୍ୟାଟର ଖାସ ପ୍ରଦର୍ଶନ କରିପାରି ନାହାନ୍ତି। ତିଲକ ବର୍ମାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଲାଗି ଭାରତୀୟ ଦଳ 19.2 ଓଭରରେ 166 ରନ୍ କରି ବିଜୟୀ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 2 ଦିନ ଘନ କୁହୁଡ଼ି ସମ୍ଭାବନା, 11 ଜିଲ୍ଲାକୁ ଆଲର୍ଟ ଜାରି। ରାଜ୍ୟରେ ଆହୁରି 2 ଦିନ ଘନ କୁହୁଡ଼ି ଦେଖାଯିବ। ରବିବାର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ। ସୋମବାର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ସେମିଳିଗୁଡ଼ାରେ ରାତି ତାପମାତ୍ରା ସବୁଠୁ କମ୍ 10.5 ଡିଗ୍ରୀ ଥିଲା। ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 13 ଓ କୋରାପୁଟରେ 13.5 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର, ଖୋର୍ଦ୍ଧା ବାମୁଡ଼ିହ ଅଞ୍ଚଳରେ ବଢୁଛି ହାତୀଙ୍କ ଦୌରାତ୍ମ୍ୟ, ଭୟଭୀତ ଅବସ୍ଥାରେ ପୂରା ଗାଁ। ହାତୀ ପାଇଁ ରାତି ଉଜାଗର। ନିଆଁ ହୁଳା ଧରି ଜଗିଛନ୍ତି ଲୋକେ। 16 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ପଶି ଫସଲ ନଷ୍ଟ କରିବା ସହ ଆତଙ୍କ ଖେଳାଇଛନ୍ତି। ଯାହାକୁ ନେଇ ଭୟଭୀତ ଅବସ୍ଥା ରହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ହାତୀ ପାଇଁ ବେଗ କମାଇଲା ଏକ୍ସପ୍ରେସ ଟ୍ରେନ୍। ଖୋର୍ଦ୍ଧା ବାମୁଡ଼ିହ ନିକଟରେ 16 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ସମୟରେ ଭଦ୍ରକ ଏକ୍ସପ୍ରେସର ଲୋକୋ ପାଇଲଟ ବେଗ କମାଇବା ଦେଖିବାକୁ ମିଳିଛି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ କରିବ। ଭିଡିଓକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।